ଖଲିକୋଟ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ରର ପରିଚାଳକ ସଂଘ 6 ଦଫା ଦାବି ନେଇ ଆଜି ଖଲିକୋଟ ତହସିଲଦାର ଓ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖଲିକୋଟ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଥିବା 29ଟି ମୋ ସେବା କେନ୍ଦ୍ର ପ୍ରତି ଥିବା ସରକାରଙ୍କ ବୈମାତୃକ ସ୍ଥିତିକୁ ନେଇ ଉପୁଜୁଥିବା ବହୁବିଧି ସମସ୍ୟାକୁ ନେଇ ଗତ ମେ ମାସରେ ମୋ ସେବା କେନ୍ଦ୍ର ପରିଚାଳକ ସଂଘ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ମୌଖିକ ଆଲୋଚନା କରିଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିରୁ କୌଣସି ସୁଫଳ ମିଳିନଥିଲା। ସରକାରୀ ନୀରବତାକୁ ଆଖି ଆଗରେ ରଖି ଏନ୍ଏସିର ଦୁଇଟି ଓ ପଞ୍ଚାୟତର 29 ଗୋଟି ମୋ ସେବା କେନ୍ଦ୍ରର ପରିଚାଳକ ଆଜି ସଂଘ ସଭାପତି ଶ୍ରୀ ପ୍ରୀତବାସ ଗୌଡ଼ଙ୍କ ନେତୃତ୍ୱରେ 6 ଦଫା ଦାବି ସମ୍ବଳିତ ଦାବିପତ୍ର ସ୍ଥାନୀୟ ବିଡିଓ ଓ ତହସିଲଦାର ମହୋଦୟଙ୍କୁ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।